ବର୍ଷା ଦିନିଆ ଥଣ୍ଡା ପାଗରେ ବିନା ତେଲ ମସଲାରେ ଆଜି ବନିଲା ଗୋଟେ ହେଲ୍ଦି ଆଉ ଟ୍ରାଡିସନାଲ ରେସିପି। କଣ ହେଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଆଡେ କାଲି ସନ୍ଧ୍ୟାରେ ବର୍ଷା ଜୋରେ ଛେଚୁଥିଲା, ପାଗଟା ପୁରା ମସ୍ତ ହେଇଯାଇଥିଲା। ଥଣ୍ଡା ପାଗରେ ଗରମା ଗରମ ଜିନିଷ ଖାଇବାକୁ ବଢିଆ ଲାଗେ। ତ ସେଥିପାଇଁ ଡିସାଇଡ କଲି ଯେ ଗୋଟେ ହେଲ୍ଦି ଆଉ ଟ୍ରାଡିସନାଲ ରେସିପି ବନେଇବି। କିଛି ମଟର ରାତିରେ ବତୁରେଇ ଦେଇଥିଲି। ସକାଳ ହେଲା, ସ୍ୱାମୀଙ୍କୁ ପଚାରିଲି, ତମେ ପୁରୀ ଫେମସ ମଟର ପାଣି କେବେ ଖାଇଛ? ସେ ମନା କଲେ, କହିଲେ ମଟର ପାଣି ନାଁଟା ତ ମୁଁ ଫାର୍ଷ୍ଟ ଟାଇମ ପାଇଁ ଶୁଣୁଛି, ପୁରୀ ତ ଆମେ କେତେ ଥର ଯାଇଛେ, କାଇଁ କେବେ ତ ଖାଇନେ। ମୁଁ ତାଙ୍କୁ କହିଲି, ତମେ ତ ସବୁବେଳେ ସେ ସମୁଦ୍ର କୂଳରେ ଆଇଁଷ ମାଡ଼ କଲ, ଆଉ ଏ ସାମାନ୍ୟ ମଟର ପାଣିକୁ କିଏ ପଚାରେ? ସେ କହିଲେ, ତାହେଲେ କେବେ ଗୋଟେ ବନଉନ ଖାଆନ୍ତେ। ମୁଁ ତାଙ୍କୁ କହିଲି, କେବେ କଣ, ଆଜି ବନେଇବି। ସେ ଭାରି ଖୁସି ହେଇ କହିଲେ, ଆଉ ଡେରି କାଇଁ କରୁଛ, ଫଟାଫଟ ବନାଅ। ନାଁଟା ଶୁଣିକି ପାଟିରୁ ଲାଳ ବାହାରି ଗଲାଣି। ଭାଇ, ତାଙ୍କର ମଟର ପାଣି ଖାଇବାର ଏକ୍ସାଇଟମେଣ୍ଟ ଦେଖିକି ମୁଁ ତୁରନ୍ତ କିଚେନ ପଳେଇ ଆସିଲି। ମଟର ଆଳୁକୁ ସିଝେଇ ବିନା ତେଲ ମସଲାରେ ମାତ୍ର 5 ମିନିଟରେ ବନେଇଦେଲି ମଟର ପାଣି। ସ୍ୱାମୀ ଖାଇକି କହିଲେ, ମଜା ଆସିଗଲା, ଏଥର ଆମେ ଯେବେ ପୁରୀ ଯିବା ଆଗ ମଟର ପାଣି ସେଠି ଖାଇବା। ଭିଡିଓଟି ଭଲ।